ମତେ କାହିଁ ସେ କଥା କହୁଛ? ମୁଁ କ'ଣ ପାଇଁ ସେଠିକି ଯିବି? ନାଇଁ, ମୋର ସେଠିକି ଯିବାର ନାହିଁ। ଆରେ, ରାଜନୀତି ନ କଲେ ବି ମୋ ବିଜନେସ୍ ନେଇ ମୁଁ ବେଶ ଅୟସ ଆରାମରେ ବଞ୍ଚିପାରିବି। ହଁ, ଆରେ ରାଜନେତା ମାନେ ଆମ ଭଳି ବିଜନେସମ୍ୟାନଙ୍କ ପାଖରୁ ଟଙ୍କା ନେଇ ନିର୍ବାଚନ ଲଢ଼ନ୍ତି। ହଁ, ଆଉ ଏମଏଲଏ ଯେତେବେଳେ କ'ଣ ଅଧିକା ପ୍ରଫିଟ୍ ପାଇଥାନ୍ତି? ଟିକେଟ୍ ପାଇଲିନି ବୋଲି ମନ ଦୁଃଖ କରିବି? ନାଇଁ, ମନ ଦୁଃଖ କରିବାର ନାହିଁ। ଆରେ ବାବା, ମୋର ରାଜନୀତି କରିବାର ନାହିଁ କି ସେଟାକୁ ଆଉ ଯିବାର ନାହିଁ। ହେଲା, ରହୁଛି। ହଁ, ଓକେ। ତୁ ପୁଣି କ'ଣ ପାଇଁ ଆସିଛୁ?
କାଇଁ, ଭୟ ଲାଗୁଛି କି?
ଭୟ? ଭୟ କ'ଣ ପାଇଁ କରିବି?
ଆଉ କଣ ଚିହ୍ନା ଜଣା ମଣିଷ ବୋଲି ଆଦର କରିବେ, ଚର୍ଚ୍ଚା କରିବେ?
ଆରେ, ମୁଁ ପଚାରୁଛି ପରା, ତୁ କୁଆଡ଼େ ଆସିଛୁ?
ଆସିନଥାନ୍ତି। ଏଠାକାର ଠିକଣା ଯେମିତି ମୁଁ ଭୁଲି ଯାଇଥିଲି, ଏ ଘର ଲୋକମାନଙ୍କୁ ମଧ୍ୟ ମୁଁ ଠିକ ସେମିତି ଭୁଲି ଯାଇଥିଲି।
ପୁଣି ସେ ପୁରୁଣା କଥା ମନେ ପକେଇ ଆସିଲୁ କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କଲା। ମୋ ପରିସ୍ଥିତି ମୋତେ ପୁଣି ମନେ ପକେଇଦେଲା ଏ ଘରକୁ ଆଉ ଏ ଘର ଲୋକମାନଙ୍କୁ।
ପରିସ୍ଥିତି ମାନେ?
ମୋ ଜୀବନ ଚଲା ରାସ୍ତାରେ ଆପଣ ଯୋଉ କୁକର୍ମ କରିଥିଲେ, ଆପଣ କଣ ଭୁଲିଗଲେ?
ଆରେ, ଯାହା କହିବା କଥା ସିଧା ସିଧା କହ।
ଗୌତମଙ୍କ ଜୀବନ ଦୂରେଇ ଯିବା ପାଇଁ ଆପଣ ଯୋଉ କୁକର୍ମ କରିଥିଲେ, ଆପଣଙ୍କର କଣ କିଛି ମନେ ନାହିଁ?
ସେ ପୁରୁଣା ଖାତା ଖେଳି ଦେଖିବା ମୋର ଅଭ୍ୟାସ ନୁହେଁ।
ମାତ୍ର ସେଇ ପୁରୁଣା ଖାତା ଭିତରେ ଆପଣ ଯୋଉ କଳଙ୍କିତ ଅଧ୍ୟାୟ ଲେଖି ସାରିଛନ୍ତି, ମୁଁ ଏବେ ପଢିବା ପାଇଁ ବାଧ୍ୟ।
ମାନେ?
ମାନେ ସେଦିନ ସେ ପାପ ସମ୍ପର୍କ ପାଇଁ ମୁଁ ଆଜି ଗର୍ଭବତୀ।
ଏ, କାହା ବିରୁଦ୍ଧରେ ଅଭିଯୋଗ କରୁଛୁ ନିଜେ ଜାଣିପାରୁଛୁ?
ଜାଣିପାରିବିନି କେମିତି? ମୁଁ ତମ ଗର୍ଭର ସୃଷ୍ଟିକାରୀ ପାଖରେ ଅଭିଯୋଗ କରୁଛି।
ତୋ ଗର୍ଭ ପାଇଁ ମୁଁ ଯେ ଦାୟୀ, ସେ କଥାର କି ପ୍ରମାଣ ମତେ ଦେଇପାରିବୁ?
ନା, ସେମିତି କିଛି ପ୍ରମାଣ ମୋ ପାଖରେ ନାହିଁ।
ଆଉ ତାହେଲେ ଏତେ ଦୃଢ ଭାବରେ କେମିତି କହୁଛୁ ତୋ ଗର୍ଭ ପାଇଁ ମୁଁ ଦାୟୀ? ରେ, ତୁ ଅନ୍ୟ କାହା ସହିତ ସମ୍ପର୍କ ରଖି ଯେ ଗର୍ଭବତୀ ହେଇନୁ, ଏ କଥାର କି ଗ୍ୟାରେଣ୍ଟି ଦେଇପାରିବୁ?
ନା ମୁଁ ଚରିତ୍ରହୀନ, ନା ମୋ ଯୌବନକୁ ମୁଁ କୋଉଠି ବନ୍ଧା ରଖିଛି। ତେଣୁ ମୋ ଅଭିଯୋଗର ସତ୍ୟତା ପାଇଁ ଦରକାର ପଡ଼ିଲେ ମୁଁ ଆଇନର ଆଶ୍ରୟ ନେଇ ଡିଏନଏ ଟେଷ୍ଟ କରିବା ପାଇଁ ବାଧ୍ୟ ହେବି।
ପଚାର, ଏତେ ସାହସ ତୋର? ମୋ ଘର ଛିଡ଼ା ହେଇ ମତେ ଧମକ ଦଉଛୁ? ଏଇ ପଳା, ଭଲରେ କହୁଛୁ ପଳା, ଆବେ ପଳା ଆବେ।
ଭାଇ, ତମେ ତପସ୍ୟାକୁ ମାରିଲ କାହିଁକି?
ଆଉ କଣ ଇତର ଝିଅଟାକୁ ଆଦର ଅଭ୍ୟର୍ଥନା ଜଣି ଘର ଭିତରକୁ ପାଛୋଟି ନେଇଥାନ୍ତି?
ନା, ମୁଁ ସେ କଥା କହୁନି, କିନ୍ତୁ ତାକୁ ଧକ୍କା ମାରିବାର ନିଶ୍ଚିତ କିଛି ଗୋଟେ କାରଣ ଥିବ ନା?
ଆରେ, କାରଣଟା ଶୁଣିଲେ ତ ମୁଣ୍ଡ ଖରାପ ହେଇଯିବ।
ତଥାପି ମୁଁ କାରଣ ଜାଣିବାକୁ ଇଚ୍ଛା କରେ।
ଠିକ ଅଛି, ଶୁଣ। ମତେ ଆସି ଜିଦ୍ କରି କହୁଛୁ ତୋତେ ବାହା ହବାକୁ। ମୁଁ ମନା କରିବାରୁ ତମ ଦି ଜଣଙ୍କ ପ୍ରେମ ସମ୍ପର୍କ ସବୁ ତାନିଆ ପାଖରେ କହିଦଉ ବୋଲି ମତେ ଧମକ ଦଉଛି। ସବୁ କଥା ଶୁଣିଲୁ, ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ କଥା ତୁ ଶୁଣିଲୁ। ଏବେ ତୁ କ'ଣ କରିବୁ ନିଜେ ଚିନ୍ତା କର। ମୁଁ ଗୋଟେ ଅର୍ଜେଣ୍ଟ କାମରେ ଟିକେ ବାହାରକୁ ଯାଉଛି।
ପଦେ କଥା ହେବି ତମ ସହିତ।
ଶୁଣ, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ହେଲା?
ପ୍ଲିଜ, ରୁହ ଭାଇ, ଭାଇ।
ନା, ଟିକେ ଅର୍ଜେଣ୍ଟ।
ତପସ୍ୟା, ମୁଁ ଏସବୁ କ'ଣ ଶୁଣୁଛି?
ମୋତେ ଯେମିତି ଲାଗିଲା ମୁଁ ବି ନୂଆ କଥା ଶୁଣି।
କିନ୍ତୁ ଭାଇ ସବୁ ତମର ଏମିତି କହିଦେଇ ଚାଲିଗଲେ କ'ଣ ପାଇଁ?
ତାର ଉତ୍ତର ବି ମୋ ପାଖରେ ନାହିଁ।
ହେଲେ ହଠାତ୍ ତମେ ଆମ ଘରେ କ'ଣ ପାଇଁ?
ବାଟ ଭୁଲି ଚାଲି ଆସି।
ନାଇଁ, ମିଛ କହୁଛ ତମେ।
ମିଛ କ'ଣ ପାଇଁ କହିବି? ଆଗରୁ ତ ଅନେକ ଥର ଏ ଘରକୁ ଆସିଛି। ତେଣୁ ଆଜି ମୋ ଅଜାଣତରେ ମୋ ଅନ୍ୟମନସ୍କ ଭାବେ ମୋ ପାଦ ଦିଟା ଏ ଘର ଭିତରକୁ ପଶି ଆସିଲା, ଆଉ ତମ ବଡ଼ ଭାଇଙ୍କ ଧକ୍କାରେ ମୁଁ ମୋ ଭୁଲ ବୁଝିପାରିଲି।
ହୁଏତ ତମ କଥା ସତ ହେଇପାରେ, କିନ୍ତୁ ଏକଥା ମୋ ମନକୁ ମୁଁ ଜମା ବୁଝେଇ ପାରୁନି। ମତେ ଯେମିତି ଲାଗୁଛି ତମେ ନିଶ୍ଚୟ କିଛି କଥା ମୋ ଆଗରେ ଲୁଚେଇବାକୁ ଚେଷ୍ଟା କରୁଛ।
ଏ ଘର ସହିତ ମୋର ତ କୌଣସି ସମ୍ପର୍କ ନାହିଁ, ପୁଣି ଲୁଚାଇବି କୋଉ କଥା?
ଆରେ, ଯଦି କିଛି ସମ୍ପର୍କ ନାହିଁ, ତାହେଲେ ଭାଇ ତମ ନାଁରେ ଏମିତି ଅଭିଯୋଗ କରିଦେଇ ଚାଲିଗଲେ କ'ଣ ପାଇଁ?
ମିଛ ଅଭିଯୋଗ କଲେ, ଆଉ କାହିଁକି ମିଛ କହିଲେ ସେ କଥା ସିଏ ଜାଣନ୍ତି। ହେଲେ ସତ କଥାଟା କ'ଣ ତମେ ତ ଜାଣିଛ। ଆମ ପ୍ରେମ ସମ୍ପର୍କକୁ ମୁଁ ତ ନିଜ ହାତରେ ପୋଡ଼ି ପାଉଁଶ କରିଦେଇଛି। ପୁଣି ଥରେ ଆମ ପ୍ରେମକୁ ଅସ୍ତ୍ର କରି ତମ ସଂସାର ଭାଙ୍ଗିବା ପାଇଁ ଚେଷ୍ଟା କରିବି କାହିଁକି?
କିନ୍ତୁ ଏ ଘର ଭିତରକୁ ପଶିବା ପୂର୍ବରୁ ମୋ କାନରେ ଆଉ ଗୋଟେ କଥା ପଡ଼ିଛି।
କୋଉ କଥା?
ଗର୍ଭବତୀ। କୁହ ତପସ୍ୟା, କିଏ ଗର୍ଭଧାରଣ କରିଛି? କାହା ଗର୍ଭ ବିଷୟରେ ତମେ ଆଲୋଚନା କରୁଥିଲ?
ଆସୁଛି।
ରହିଯାଅ ତପସ୍ୟା, ତମକୁ ମୋ ନିୟମ।
ଭଗବାନ, କାହିଁକି ନିୟମ ପକେଇ ଦେଇ ମୋ ପାଦ ଦିଟାକୁ ଛନ୍ଦି ଦଉଛ?
କେବଳ ସତ କଥାଟା କ'ଣ ଜାଣିବା ପାଇଁ। କୁହ ତପସ୍ୟା, କିଏ ଗର୍ଭଧାରଣ କରିଛି? କାହା ଗର୍ଭ ବିଷୟରେ ତମେ କଥାବାର୍ତ୍ତା ହଉଥିଲ?
ଗର୍ଭଧାରଣ ମୁଁ କରିଛି।
ବାଏ! କିନ୍ତୁ ଏଇଟା କେମିତି ସମ୍ଭବ? ଆରେ, ଆମ ଭିତରେ ତ ସେମିତି କିଛି
ନାଇଁ।
ଏଥିପାଇଁ ମୁଁ ତମକୁ ଦାୟୀ କରିବା ପାଇଁ ଆସିନଥିଲି।
ତାହେଲେ ତମେ ଗର୍ଭବତୀ ହେଲ କେମିତି?
ଗରିବ ଘରର ଝିଅଟେ ମୁଁ, ଅର୍ଥ ଅଭାବରୁ ମୁଁ ଗୋଟେ ଭୁଲ କାମଟେ କରିଦେଇଥିଲି। ନିଜକୁ କଳଙ୍କମୁକ୍ତ କରିବା ପାଇଁ କିଛି ଅର୍ଥର ସାହାଯ୍ୟରେ ମୁଁ ତମ ପାଖକୁ ଆସିଥିଲି, ମାତ୍ର ବଡ଼ ଭାଇଙ୍କ ସହିତ ଦେଖା ହେଇଗଲା, ବାସ୍। ଆଉ କିଛି କହିପାରିବିନି, କିଛି କହିପାରିବିନି।
କୁହ ତପସ୍ୟା, ସତ କଥାଟା କଣ ମତେ କହିଦେ।
ନାଇଁ,
ତମକୁ ସତ କହିବାକୁ ହବ।
ମୁଁ କିଛି କହିପାରିବିନି,
ତପସ୍ୟା, ପ୍ଲିଜ, ସତ କଥା କଣ ମତେ କୁହ।
ତମେ ମତେ ବାଧ୍ୟ କର ନାଇଁ,
କେବେ ବି ଛାଡ଼ିବିନି, ସତ କଥା ମତେ କୁହ ପ୍ଲିଜ।
ମୁଁ ତମକୁ
ମତେ ସତ କଥା ନାଇଁ ଛାଡ଼ିବିନି। ତପସ୍ୟା, ତପସ୍ୟା, ଶୁଣ ପ୍ଲିଜ।
ଆରେ ବାह, ଚମତ୍କାର! ମୁଁ ତ ଭାବିଥିଲି ମୋ ସ୍ୱାମୀ ସ୍ୱାମୀ ବିବେକାନନ୍ଦଙ୍କର ଦୀକ୍ଷା ନେଇଛନ୍ତି, ହେଲେ କଥାଟା ଯେ ଏଠି ମୋ ମୁଣ୍ଡରେ ପଶିବ କେମିତି?
କଣ କହିବାକୁ ଚାହୁଁଛ ତମେ?
କହିବାକୁ ନୁହଁ, ଜାଣିବାକୁ ଚାହୁଁଛି ସେ ଝିଅ କିଏ।
ସେ କଥା ଜାଣିବା ତମର ଆବଶ୍ୟକ ନାହିଁ।
କେମିତି ଆବଶ୍ୟକ ନାହିଁ? ମୋ ସ୍ୱାମୀ ମତେ ସ୍ୱାମୀ ସୁଖ ନ ଦେଇ ଗୋପନରେ ଆଉ ଗୋଟେ ଝିଅ ସହିତ ଦେହର ସମ୍ପର୍କ ରଖି ତାକୁ ଗର୍ଭବତୀ କରିବ, ଏକଥା ମୁଁ ଜାଣିବା ପରେ ସେ ଝିଅକୁ ଚିହ୍ନିବିନି ଜାଣିବିନି କେମିତି?
କଣ ଆମ କଥାବାର୍ତ୍ତା ତମେ ଏଇଆ ବୁଝିଲ?
ମୁଁ କଣ ଏତେ ମୂର୍ଖ ଯେ ଓଡ଼ିଆ କଥା ବି ବୁଝିପାରିବିନି?
I nonsense.
ଆଜି ତ ମୁଁ ମଦ ପିଇନି, ପୁରା ସେନ୍ସରେ ଅଛି ଆଉ ଭଲ ଭାବରେ ଶୁଣିପାରିଛି। ସେ ଝିଅ ନିଜକୁ କଳଙ୍କ ମୁକ୍ତ କରିବାକୁ କିଛି ଅର୍ଥର ସାହାଯ୍ୟ ପାଇଁ ତମ ପାଖକୁ ଆସିଥିଲା।
ବାସ୍ ବାସ୍, ତାକୁ ଅର୍ଥ ଦେବା ତମେ ନିଜ ଆଖିରେ ଦେଖିଛ କି?
ଅର୍ଥ କେମିତି ଦବ? ତା ପେଟର ପିଲାକୁ ପିତୃ ପରିଚୟ ଦେଇ ତାକୁ ଦ୍ୱିତୀୟ ପତ୍ନୀର ସ୍ୱୀକୃତି ଦେବାକୁ ତୁମେ ଯୋଜନା କରିଛ ନା?
ଆରେ ସେମିତି ଯୋଜନା ଥିଲେ ସେ ହିଁ ମୋର ପ୍ରଥମ ପତ୍ନୀ ହେଇଥାନ୍ତା, କିନ୍ତୁ ତମେ ନୁହଁ।
ଆଚ୍ଛା, ସେ ଝିଅ ତମର ଏତେ ଅନ୍ତରଙ୍ଗ?
ହଁ, ତମେ ଯଦି ହୋଟେଲ କ୍ଲବ ଯାଇ 50 100 ବନ୍ଧୁଙ୍କ ସହିତ ନିହାତି ଅନ୍ତରଙ୍ଗ ହେଇପାରୁଛ, ମୁଁ ସେମିତି ଗୋଟେ ଝିଅ ସହିତ ଅନ୍ତରଙ୍ଗ ହେଲେ କଣ ମହାଭାରତ ଅଶୁଦ୍ଧ ହେଇଗଲା?
ମୁଁ କିନ୍ତୁ ଚରିତ୍ରହୀନ ନୁହଁ।
ଆଉ ମୁଁ କଣ ଚରିତ୍ରହୀନ?
ମୋର କାହା ସହିତ ଦେହର ସମ୍ପର୍କ ନାହିଁ।
ସେ କଥା କିଏ ଦେଖିଛି ନା କିଏ ଜାଣିଛି?
ତମେ ଜଣେ ନଷ୍ଟ ଚରିତ୍ର ବୋଲି ଆଜି ମୁଁ ଜାଣିଗଲି।
ତାହେଲେ ଆଉ ଅପେକ୍ଷା କାହିଁକି? ଏଇ ମୁହୂର୍ତ୍ତରେ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ମତେ ଡିଭୋର୍ସ ଦେଇ ତମେ ତମ ଘରକୁ ଚାଲି ଯାଇପାର। Understand? I hope you better understand.
ଆଚ୍ଛା, ଏମିତି କଥା ହେଲା। ମନେ ରଖ ଗୌତମ ବଳବନ୍ତରାୟ, ଏ ତାନିଆ ନା ଶଙ୍ଖା ଖୋଲିବ ନା ସିନ୍ଦୁର ପୋଛିବ ନା ତମକୁ ଡିଭୋର୍ସ ଦେଇ ଏ ଘରୁ ଚାଲିଯିବ। ଏ ତାନିଆ ଏଇଠି ରହିବ ଆଉ ତମ ଜୀବନଟାକୁ ପୁରା ବର୍ବାଦ କରିଦବ, ବର୍ବାଦ। ତମେ ମୋର ସବୁ ରୂପ ଦେଖିଛ, ମାତ୍ର ପିଶାଚ ରୂପ ଦେଖିନ। ଏଇଥର ଦେଖିବ। ହେଲେ ପ୍ରଥମେ ସେ ଝିଅଟାକୁ ମୋତେ ସାକ୍ଷାତ କରିବାକୁ ପଡ଼ିବ, ଆଉ ତାରି ପାଖରୁ ଆରମ୍ଭ ହବ ତମ ପ୍ରେମ ଫଗୁଣର ଶେଷ ପର୍ଯ୍ୟାୟ।